ମହାନଦୀର ଦ୍ୱିତୀୟ ସେତୁରୁ ଡେଇଁ ଯୁବକ ନିଖୋଜ ହୋଇଥିବା ଖବର ଆସୁଛି। ଏ ଘଟଣାକୁ ନେଇ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଉଦ୍ଧାର କରିବା ପାଇଁ। ହୀରାକୁଦର ବର୍ତ୍ତମାନ 18ଟି ଗେଟ୍ ଖୋଲାଯାଇଛି। ପାଣି ଅଧିକ ରହିଛି, ପାଣିର ସ୍ରୋତ ପ୍ରଖର ରହିଛି, ଫଳରେ ସେ ତଳକୁ ହୁଏତ ଭାସି ଯାଇପାରନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜାଖୋଜି କରିବା ପାଇଁ, ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି ଟିମ୍। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ହୀରାକୁଦର 18ଟି ଗେଟ୍ ଖୋଲାଯାଇଛି ଏବଂ ପାଣିର ସ୍ରୋତ ପ୍ରଖର ଅଛି, ତାର ଭିତରେ ଜଣେ ଚାଉଁରପୁରରେ ଦ୍ୱିତୀୟ ସେତୁରୁ ଜଣେ ଯୁବକ ଜଣକ ଡେଇଁ ପଡ଼ିଲେ। ମହାନଦୀର ଦ୍ୱିତୀୟ ସେତୁରୁ ଡେଇଁ ବର୍ତ୍ତମାନ ଯୁବକ ନିଖୋଜ ଅଛନ୍ତି। ପାଣି ବର୍ତ୍ତମାନ ମହାନଦୀରେ ଅଥଳ ଅଛି, କାରଣ 18ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସିତ ହେଉଛି। ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ତାରି ଭିତରେ ଅନୁମାନ କରାଯାଉଛି ହୁଏତ ଯୁବକ ଜଣକ ବର୍ତ୍ତମାନ ତଳକୁ ଚାଲି ଯାଇଥାଇ ପାରିଥାନ୍ତି, ଭାସି ଯାଇ ପାରିଥାନ୍ତି, କାରଣ ବର୍ତ୍ତମାନ ପାଣିର ସ୍ରୋତ ଅଧିକ ରହିଛି। ମହାନଦୀରେ ବର୍ତ୍ତମାନ 18ଟି ଗେଟ୍ ଖୋଲା ରହିଛି। ପୂର୍ବରୁ 20ଟି ଗେଟ୍ ଖୋଲା ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ 18ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଉ ଏହି ସମୟରେ ସେତୁରୁ ଡେଇଁବା ଅର୍ଥ ନିଜ ଜୀବନ, ଯେଉଁଭଳି ଭାବରେ ଜଣେ ଯୁବକ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଛନ୍ତି, ଆତ୍ମହତ୍ୟା ପାଇଁ କହିପାରିବା ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଖୋଜାଖୋଜି କରିବା ପାଇଁ ଟିମ୍ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ପାଣି ଏତେ ଅଥଳ ରହିଛି ଯେ ତାଙ୍କୁ ଖୋଜିବା ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଦ୍ୱିତୀୟ ସେତୁରୁ ଡେଇଁ ଜଣେ ଯୁବକ ନିଖୋଜ ଅଛନ୍ତି, ପାଣି ଅଧିକ ରହିଛି, ସ୍ରୋତ ଅଧିକ ରହିଛି, ତାର ଭିତରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କଣ ଅପଡେଟ୍ ଏ ନେଇ?
ଦେଖନ୍ତୁ, ଇଏ ହେଉଛି ମହାନଦୀର ଦ୍ୱିତୀୟ ସେତୁ ସମ୍ବଲପୁରରେ, ଯାହାକି କଚେରୀ ଛକରୁ ଚାରପୁରକୁ ସଂଯୋଗ କରୁଛି। ଏଥିରେ ଦେଖିବେ ଯଦି କିଛି ବର୍ଷ ହେଲାଣି ନୂଆ ସେତୁ ହେଲା ପରେ ଯେତେବେଳେ ଏବେ ତ ଗେଟ୍ ଖୋଲିଛି, ଅଧିକ ପାଣି ପ୍ରବାହିତ ହେଉଛି, କିନ୍ତୁ ଯେତେବେଳେ କମ ପାଣି ବି ଯାଇଥାଏ ଏଭଳି ଖବର ଆସିଥାଏ, କିଏ ଡେଇଁ ପଡ଼ିଲା ଏବଂ କାହାକୁ ଉଦ୍ଧାର କରାଗଲା, କାହାକୁ ମଧ୍ୟ ପରବର୍ତ୍ତୀ ସମୟରେ ମୃତ ଅବସ୍ଥାରେ ବାହାର କରାଯାଇଥିଲା। କିନ୍ତୁ ଆଜି ଯୋଉ ଡେଇଁବା କଥା, ଆଜି ଯେହେତୁ ଅଧିକ ଟିକେ ପାଣି ରହିଛି ଏବଂ ଯେତେବେଳେ ପାଣି ଅଧିକ ହୀରାକୁଦ ଜଳ ଭଣ୍ଡାରରୁ ଛଡା ଯାଇଥାଏ, ସେ ସମୟରେ ମଧ୍ୟ ସ୍ଥାନୀୟ ଲୋକେ ବୁଲିବାକୁ ଆସିଥାନ୍ତି। ଏ ସମୟରେ ଦେଖିଥିଲେ ଯେ ଜଣେ ଯୁବକ ସେ ପୋଲର ବାଡା ଉପରକୁ ଚଢିଥିଲେ ଏବଂ ଏହାପରେ ତଳକୁ ଡେଇଁ ଦେଇଥିଲେ। ସେ ଜାଣିପାରିନଥିଲେ ଯେ ସେ ଡେଉଁଛି ନା କଣ, ସେ ହୁଏତ ଦେଖୁଛି ନା କଣ ଭାବୁଥିଲା ବେଳେ ସେ ଡେଇଁ ପଡିଛନ୍ତି। ପରବର୍ତ୍ତୀ ସମୟରେ ଖବର ଦିଆଯାଇଥିଲା ସେ ଜଣେ ଡେଇଁ ପଡିଲେ ଆଉ ଅଗ୍ନିଶମ ବିଭାଗ ତରଫରୁ ଆସି ଖୋଜାଖୋଜି ଆରମ୍ଭ ହେଇଛି। କିନ୍ତୁ ଯେହେତୁ ଅଧିକ ପାଣି ପ୍ରବାହିତ ହେଉଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଯଦି ସେ ପହଁରା ଶିଖିଥିବେ, ହୁଏତ ଆଶା କରାଯାଉଛି ଯଦି ଜାଣିଶୁଣି ଡେଇଁ ନଥିବେ, ତାହେଲେ ତ ହୁଏତ ସେ କଡ଼କୁ ଲାଗିବା ପାଇଁ ବେଶୀ ଅସୁବିଧା ହେବା କଥା ନୁହଁ। କିନ୍ତୁ ଯଦି ସେ ଜାଣି କିନା ଡେଇଁଛନ୍ତି, କଣ କାରଣ ତା ତ ପରେ ଜଣା ପଡିବ। ତେଣୁ ତାକୁ ଯଦି ତଳିଆ ଅଞ୍ଚଳ ଯାହା ରହିଛି ତା ତଳକୁ ଭମା ପଟକୁ କିମ୍ବା ସମ୍ବଲପୁର ସହର ତଳ ମହାନଦୀର ତଳ ଅଞ୍ଚଳରେ ସେଇଠି ଯଦି କୌଣସି ଲୋକ ପଠାଯାଇଛି ଖୋଜିବା ପାଇଁ। କିନ୍ତୁ କାହିଁକି ସେ ଡେଇଁଛନ୍ତି, କଣ କାରଣ ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ନାହିଁ। ଅଗ୍ନିଶମ ବିଭାଗ ତରଫରୁ ମୁଖ୍ୟତଃ ନଦୀ କଡ଼ ଗୁଡ଼ିକରେ ଏବେ ଛାନଭିନ କରାଯାଉଛି, ଖୋଜାଖୋଜି କରାଯାଉଛି। ହୁଏତ ସେ କଡ଼ ପଟକୁ ଆସିଥାଇପାରେ। କିନ୍ତୁ ଯେହେତୁ ମହାନଦୀରେ ଅଧିକ ଜଳ ପ୍ରବାହିତ ଅଛି ଏବଂ ହୀରାକୁଦ ଡ୍ୟାମରୁ ଅଧିକ ଗେଟ୍ ଖୋଲିଛି, ତେଣୁ ଏବେ ସ୍ପଷ୍ଟ ଭାବରେ ଜଣା ପଡୁ ନାହିଁ ଯେ ସେ ପାଖରେ କୋଉଠି ଅଟକି ରହିଥିବେ ନା ତଳକୁ ହୁଏତ ଚାଲି ଯାଇଥିବେ। ଯାହା ସୂଚନା ମିଳୁଛି ଯେ ଯେହେତୁ ଅଧିକ ପାଣି ଏବେ ମହାନଦୀରେ ପ୍ରବାହିତ ହେଉଛି, ଡେଇଁଲା ମାନେ ସେ ନିଶ୍ଚିତ ଭାବରେ ଅଧିକ ତଳକୁ ଚାଲି ଯାଇଥିବେ। କିନ୍ତୁ କଣ କାରଣ ରହିଛି, କାହିଁକି ଡେଇଁଲେ, ଏପର୍ଯ୍ୟନ୍ତ ଯେହେତୁ କୌଣସି ପତ୍ତା ମିଳିନାହିଁ।
ବିଲକୁଲ, ସେ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରିବିକ୍ରମ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ସୂଚନା ପାଇଁ।